ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିଗମ ମୋଟର୍ସର ଷ୍ଟକ୍ ପଏଣ୍ଟସ୍। ଦେଖନ୍ତୁ, Bolero, Alto car, bike, scooty ଭରପୁର ରହିଛି। ଫ୍ରେଣ୍ଡସ୍, ଏଗୁଡ଼ିକ ସବୁ ସେକେଣ୍ଡ ହ୍ୟାଣ୍ଡ ହିସାବରେ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ସ୍ପେସ୍ରେ ପାଖାପାଖି 500 ଖଣ୍ଡେ ବାଇକ୍, ସ୍କୁଟି ରହିଛି। ସେକେଣ୍ଡ ହ୍ୟାଣ୍ଡ ହିସାବରେ ବିକ୍ରି କରାଯିବ। ଭେରାଇଟି କଲର୍ର, ଭେରାଇଟି ମଡ଼େଲର, ଭେରାଇଟି କମ୍ପାନୀର ଫ୍ରେଣ୍ଡସ୍, ଆପଣମାନେ ପାଇପାରିବେ। ଯେକୌଣସି ମଡ଼େଲର, ଯେକୌଣସି କଲର୍ର ବି ଖୋଜିବେ, ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନିଗମ ମୋଟରର ଲାଟେଷ୍ଟ ଷ୍ଟକ୍ ପଏଣ୍ଟ। ଫ୍ରେଣ୍ଡସ୍, ସେଥିମଧ୍ୟରୁ ଚାଲନ୍ତୁ ଦୁଇଟା ନୂଆ ମଡ଼େଲର ବାଇକ୍ ଆଜି ସୁଟିଂ କରିବା, ରିଭ୍ୟୁ କରିବା। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ, ସେ ଦୁଇଟା ବାଇକ୍ ପଲସରର ଆସିଛି ଏବେ, କାଲି ଆସିଛି। ଆଜି ମୁଁ ତାକୁ ସୁଟିଂ କରୁଛି ଫ୍ରେଣ୍ଡସ୍, ବା ଲଞ୍ଚ କରୁଛି ଆଜି। ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦୁଇଟା ପଲସର। ଏଇ ଦୁଇଟା ପଲସରର ମଡ଼େଲ ହେଉଛି AS 150। Friends, ପଲସରର AS 150, ଗୋଟିଏ ବ୍ଲୁ କଲର୍ର ଆଉ ଗୋଟେ ରେଡ଼୍ କଲର୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଯାକ ସେମ୍ ମଡ଼େଲର, ସେମ୍ ରେଟ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟା ବାଇକ୍ ଆମେ ଦେଖୁଛେ, ଏଇ ଦୁଇଟା ବାଇକ୍ ଉପରେ ଆମେ ଆଜି ରିଭ୍ୟୁ କରିବା ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଇ ବାଇକ୍ଟାକ ତାର କଲର୍ ବ୍ଲୁ ଅଛି, 150 ସିସିର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆଗରେ ଡିସ୍କ ବ୍ରେକ୍ ଲାଗିଛି। ଦେଖନ୍ତୁ, ଏ ରେଡ଼୍ କଲର୍ର ବାଇକ୍ର ବି ଡିସ୍କ ବ୍ରେକ୍ ରହିଛି, ୟାର ବି ଡିସ୍କ ବ୍ରେକ୍ ରହିଛି। ଇଞ୍ଜିନ୍ ସିଙ୍ଗିଲ୍ ଚେଚିସ୍ରେ କେମିତି ଝୁଲିଛି। ବାଜାଜ କମ୍ପାନୀ, ବାଜାଜ ପଲସର। ତେଣୁ ବାଜାଜ କମ୍ପାନୀର ଇଏ ସିଙ୍ଗିଲ୍ ଚେଚିସ୍ରେ ତାକୁ ରଖାହେଇଛି। ତାର ଇଞ୍ଜିନ୍ 150 ସିସିର ଇଞ୍ଜିନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ପଛରେ ଡ୍ରମ୍ ବ୍ରେକ୍ ଲାଗିଛି ଏବଂ ତା ସହିତ ଚେନ୍ କଭର୍ ନଥିବା ଗୋଟେ ଚେନ୍ ଲାଗିଛି। ଚେନ୍ କଭର୍ ନାହିଁ, ଏ ତ ସେମିତି ଲାଗେ। ୟାର ସିଙ୍ଗିଲ୍ ଚେଚିସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼୍ କଲର୍ ବାଇକ୍ଟା ବି ଦେଖନ୍ତୁ, ସିଙ୍ଗିଲ୍ ଚେଚିସ୍ ରହିଛି। ୟାର ପଛ ଟାୟାର ଦେଖନ୍ତୁ, ପଛ ଟାୟାର ଠିକ୍ଠାକ୍ ଟିକେ ରହିଛି, ତଥାପି ଯିବ 20-30 ହଜାର କିଲୋମିଟର ଖଣ୍ଡେ ଚଢ଼ିପାରିବେ ଫ୍ରେଣ୍ଡସ୍। କିନ୍ତୁ ଏଇ ବାଇକ୍ଟାର ଟାୟାର ଠିକ୍ ରହିଛି ଫ୍ରେଣ୍ଡସ୍। ୟାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 22 E 1136 ରହିଛି। ୟାର ନମ୍ବର ପ୍ଲେଟ୍ ଦେଖନ୍ତୁ, ସେଇ OD 22 E 4653, ମାନେ ଏକା ବର୍ଷର ଗାଡ଼ି ବା ସେଇ ଏକା ମଡ଼େଲର। ତାର ଦେଖନ୍ତୁ, AS 150 ମଡ଼େଲର। ଫ୍ରେଣ୍ଡ, ଦେଖନ୍ତୁ, ଇଏ ବି AS 150 model ରେଡ଼୍ର ବାଇକ୍, ରେଡ଼୍ କଲର୍ର ବାଇକ୍। ୟାର ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ଦେଖନ୍ତୁ ଫ୍ରେଣ୍ଡସ୍, 150 ସିସିର ଇଞ୍ଜିନ୍। ୟାର ବି ଦେଖନ୍ତୁ, 150 ସିସିର ବାଜାଜ ଇଞ୍ଜିନ୍। ବାଜାଜ ତା ଲୋଗୋ ଦେଖନ୍ତୁ, ଇଞ୍ଜିନ୍ରେ ଲୋଗୋ ବି ରହିଛି ଫ୍ରେଣ୍ଡସ୍। ତାର ଶୋଟା ତ ଆଗ ଶୋ ତ ଦେଖିଛନ୍ତି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ ତାର ଡ୍ୟାସବୋର୍ଡ଼, ତାର ମାନୁଆଲ୍ ମିଟର ସହିତ ଡିଜିଟାଲ ମିଟର କନେକ୍ସନ୍ ହେଇଛି ଫ୍ରେଣ୍ଡସ୍। ୟାର ବି ଦେଖନ୍ତୁ, ମାନୁଆଲ୍ ମିଟର ସହିତ ଡିଜିଟାଲ ମିଟର କନେକ୍ସନ୍ ହେଇଛି। ଦେଖନ୍ତୁ, ୟାର ଟିକେ ଆଗ ଶୋଟା ଭଲ ରହିଛି। ରେଡ଼୍ କଲର୍ର ବାଜାଜ ପଲସର, ଯେଉଁଟାକି AS 150 ମଡ଼େଲର, ତାର ଆଗ ଶୋ ଦେଖନ୍ତୁ, ଗୋଟେ କାଚ ଲାଗିଛି। ଏ ବ୍ଲାକ୍ଟିରେ କାଚ ଲଗା ହେଇନି ଏବଂ କାଚ ବ୍ଲାକ୍ଟିରେ ମିରର ନାହିଁ। ୟାର କିନ୍ତୁ ମିରର ଦୁଇଟା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଇଣ୍ଡିକେଟର ଗୋଟିଏ ଭାଙ୍ଗି ଯାଇଛି। ୟାକୁ ସୋରୁମ୍ ବାଲା ଲଗେଇକି ଦେବେ ଆପଣମାନଙ୍କୁ, ଖାଲି ସେମିତି ଦେବେନି। ୟାର RC validity friends ଆହୁରି ରହିଛି 5-7 ବର୍ଷ। ୟାର କଷ୍ଟ ଦୁଇଟା ଯାକ ରହିଛି ଫ୍ରେଣ୍ଡସ୍, ସମାନ ରେଟ୍ର ରହିଛି, ସମାନ କଷ୍ଟ ରହିଛି। ୟାର କଷ୍ଟ ହେଉଛି 42,000 friends, 42ରୁ 45,000 ଭିତରେ ଆସିବ। କାରଣ କାଲି ଆସିଛି ବାଇକ୍, ତାର ରେଟ୍ ଚାର୍ଟ ଠିକ୍ କରାହେଇନି। ତଥାପି ସେମାନେ କହୁଛନ୍ତି ଯେ ଆମେ 42ରୁ 45,000 ଭିତରେ ଆମେ ତାର କଷ୍ଟ ରଖିଛୁ। ଇଏ ହେଉଛି ଲାଟେଷ୍ଟ ମଡ଼େଲର AS 150 Pulsar. ଆଗ ଶୋ ତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଆସିଲେ ଦେଖିପାରିବେ ସୋରୁମ୍କୁ। ତେବେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସୁନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଥାନ୍ତି, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଏକ ନୂଆ ବାଇକ୍ର ରିଭ୍ୟୁ ନେଇକି ମୁଁ ଦେଖା କରିବି ବା ଆପଣମାନଙ୍କ ସହିତ ଦେଖା ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ବାଏ।